ଫେସବୁକ୍ ଚକ୍କରରେ ପଡ଼ିକି ସେ ହେଉଛି ଅଲଗା ଟୋକାଙ୍କୁ ହେଉଛି ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକ୍କରରେ ସେ ପଡ଼ନ୍ତି। ତ ମୁଁ ତାଙ୍କୁ ବହୁତ ଥର ବାରଣ କରିଛି, କିନ୍ତୁ ସେ ମୋ କଥା କେବେ ମାନି ନାହାନ୍ତି। ତାପରେ ବି ସେ ହେଉଛି ସମୀର ବେହେରା ବୋଲି ଗୋଟେ ପିଲାଟା ସହିତ ହେଉଛି ଫେସବୁକ୍ ଥ୍ରୋରେ ଚକ୍କରରେ ପଡ଼ିକି ତାଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର କ୍ରିଏଟ୍ ହେଇଗଲା।
ନାରୀ ମାୟା ନାରାୟଣଙ୍କୁ ବି ଅଗୋଚର। ମାୟାବିନୀର ମାୟାଜାଲରେ ଫସିଲେ ଦୁଇ ଦୁଇ ଯୁବକ। 11 ବର୍ଷର ଝିଅ ଓ ସ୍ୱାମୀକୁ ଛାଡ଼ି ନୂଆ ପ୍ରେମିକ ସହ ପଳେଇଗଲେ। ଫେସବୁକରୁ ସମ୍ପର୍କ ଯୋଡ଼ି ପ୍ରେମ କଲେ, ବଳାତ୍କାର ଅଭିଯୋଗ ଆଣି ଦୁଇ ଜଣଙ୍କୁ ଘାଣ୍ଟି ଦେଲେ। କଥାରେ ଅଛି ଆଜ୍ଞା, ନାରୀ ମାୟା କୋଇ ନାହିଁ ପାୟା। ସେହିପରି ଜଣେ ନାରୀଙ୍କର ମାୟା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁଇ ଦୁଇ ଜଣ ପୁରୁଷଙ୍କୁ ମୋହଣ କରିଛନ୍ତି ଏ ନାରୀ ଜଣକ। ତାଙ୍କ ମାୟା ଜାଲରେ ପଡ଼ି ଛଟପଟ ହେଉଛନ୍ତି ଦୁଇ ଯୁବକ। ପ୍ରେମରେ ଚଞ୍ଚକତା କରି ଦୁଇ ଜଣଙ୍କୁ ଘାଣ୍ଟି ଦେଇଛନ୍ତି ନିବେଦିତା ତ୍ରିପାଠୀ। ତାଙ୍କ ଭଲ ପାଇବାର ଅଭିନୟରେ ଆକ୍ତା ମାକ୍ତା ହୋଇପଡ଼ୁଛନ୍ତି ଏ ଦୁଇ ଯୁବକ। ନିଜ କଅଁଳ ହାତରେ ନଚେଇ ନଚେଇ ହାଲିଆ କରିସାରିଲେଣି ଦୁଇ ପ୍ରେମିକଙ୍କୁ। ଜଣେ ପୁରୁଣା ସ୍ୱାମୀ, ଆଉ ଜଣେ ଫେସବୁକ୍ ପ୍ରେମିକରୁ ନୂଆ ସ୍ୱାମୀ। ଏଇ ଦୁଇ ଜଣଙ୍କୁ ବେଙ୍ଗଳା ବୁଲାଇବା ପରି ମହଣ କରୁଛନ୍ତି ଏ ଚତୁର ନାରୀ ନିବେଦିତା ତ୍ରିପାଠୀ। ତାଙ୍କ ସହ ସମ୍ପର୍କ ଯୋଡ଼ି ଶହେ ଶହେରେ ନାମ ନେଉଛନ୍ତି ଦି ଦି ଜଣ ପ୍ରେମିକ ପ୍ରବର। ଏମିତି ନାମ ନେଇଛନ୍ତି ଯେ ଜୀବନରେ କେବେ ବି ପ୍ରେମ କରିବାକୁ ଆଉ ମନ କରିବେନି। ଜଣେ ନାରୀ ଖେଳ କରୁଛି, ଦି ଦି ଜଣ ଭକୁଆ ହୋଇ ଖେଳନା ସାଜୁଛନ୍ତି। ମାଟି କଣ୍ଢେଇ ପରି ଦୁଇ ଜଣକୁ ନଚାଉଛନ୍ତି ଏ ନିବେଦିତା ମ୍ୟାଡାମ ଜଣକ। ପ୍ରଥମ ସ୍ୱାମୀ ମୀନକେତନ ପଣ୍ଡା ଏବଂ ନିଜ 11 ବର୍ଷର ଝିଅକୁ ଛାଡ଼ିଦେଇ ଫେସବୁକ୍ ପ୍ରେମିକ ସହ ପଳେଇଗଲେ। ନିଜ ଇଚ୍ଛାରେ ସ୍ୱାମୀକୁ ଧୋକା ଦେଇ ପ୍ରେମିକ ସମୀର ବେହେରା ସହ ସଂସାର କଲେ। ଆଉ ମନ ଭରି ଯିବା ପରେ ଏବେ ଦୁଇ ଜଣ ପୁରୁଷଙ୍କ ନାଁରେ ଆଣିଲେ ବଳାତ୍କାର ଅଭିଯୋଗ। ସେ ବିଚରା ଦୁଇ ଜଣ ବି ବୁଝିପାରୁନଥିବେ ଆଜ୍ଞା, ସେମାନେ କଲେ କ'ଣ ଆଉ ପାଇଲେ କ'ଣ, ତାଙ୍କର ଭୁଲ ରହିଲା କୋଉଠି ଆଉ କେମିତି। ଏମିତି ଜଣେ ଚତୁରୀ କାମିନୀ ସହ ସମ୍ପର୍କ ଯୋଡ଼ି ଘାଣ୍ଟି ହେଉଛନ୍ତି ଦି ଦି ଜଣ ପୁରୁଷ। ସେ କେମିତିକା ନାରୀ, ଯିଏ ନିଜର 11 ବର୍ଷର ଝିଅ ଥାଉ ଥାଉ ସେମାନଙ୍କୁ ପର କରି ଧୋକା ଦେଇ ଆଉ ଜଣଙ୍କ ସହ ସମ୍ପର୍କ ରଖୁଛି। ସ୍ୱାମୀ ଥାଉ ଥାଉ ପରପୁରୁଷ ସହ ଫେସବୁକରେ ଘଣ୍ଟା ଘଣ୍ଟା ଧରି ଗପୁଛି। ପୁଣି ସ୍ୱାମୀ ବିରୋଧ କରିବାରୁ ଶେଷରେ ସେଇ ଫେସବୁକ୍ ପ୍ରେମିକ ସହ ସବୁଦିନ ପାଇଁ ପଳେଇ ଯାଇଛି।
ନିବେଦିତା ତ୍ରିପାଠୀ। ମୋର ଅଭିଯୋଗ ଅଛି ସମୀର କୁମାର ବେହେରା। ସେ ମୋତେ ନୋଟାରୀ ମ୍ୟାରେଜ୍ କରିକି ନେଇକି ଜୋର ଜବରଦସ୍ତ ଅନିଚ୍ଛା ସତ୍ତ୍ୱେ ମୋତେ ବାରମ୍ବାର ମୋ ସହ ଶାରୀରିକ ସମ୍ପର୍କ ରଖିକି, ମୋ ସହ ମାନସିକ ଶାରୀରିକ ମୋତେ ମାରପିଟ କରିକି ମୋତେ ଘରୁ 3 ମାସ ରଖିକି ମୋତେ ତଡ଼ି ଦେଇଛନ୍ତି।
ଆଚ୍ଛା, ଆପଣ ପୂର୍ବରୁ ବିବାହିତ?
ଆଜ୍ଞା।
ଆପଣଙ୍କର ପ୍ରଥମ ସ୍ୱାମୀ ଯିଏ, ତାଙ୍କ ସହିତ ଡିଭୋର୍ସ ହେଇଛି?
ଡିଭୋର୍ସ ମୋର ସରିଯିବ, ଆଉ ଅଳ୍ପ ଦିନ ଭିତରେ ସରିଯିବ।
ଡିଭୋର୍ସ ହେଇଥିଲା କି?
ନା, ଡିଭୋର୍ସ ହେଇଥିଲା। ସେ କହିକି ଡିଭୋର୍ସଟା ମୋତେ କରେଇଲେ।
ଦୀର୍ଘ ଦିନ ଧରିକି ସେ ଲାଇଫ୍ ମାନେ ଲିଭ୍ ଇନ୍ ଲାଇଫ୍ରେ ଥିଲେ। ଆପଣ ନିଜ ନିଜ ଇଚ୍ଛାରେ ଥିଲେ ନା କେମିତି?
ନିଜ ଇଚ୍ଛାରେ ନୁହେଁ। ସିଏ ମୋ ସ୍ୱାମୀ, ଏକ୍ସ ହଜବେଣ୍ଡ ଯିଏ, ତାଙ୍କର ସେ ସାଙ୍ଗ। ସେ ଆମ ଘରକୁ ସବୁବେଳେ ଯିବା ଆସିବା କରନ୍ତି, ସାଙ୍ଗରେ ବସିକି ମଦ ପିଅନ୍ତି। ନିଶାସକ୍ତ ଅବସ୍ଥାରେ ସେ ସବୁବେଳେ ତାଙ୍କର ଖରାପ ନଜର ମୋ ଉପରେ ଥାଏ। ଏମିତି ଦିନେ ମୋତେ ଖରାପ, ମୋ ସାଙ୍ଗରେ ଖରାପ ବ୍ୟବହାର କରିକି ଗୋଟେ ରୁମ୍ ଭିତରେ ମୋତେ ଖରାପ ବ୍ୟବହାର କଲେ। ତାପରେ ସେ କହିଲେ, ନା, ମୁଁ ତୋତେ ନେଇକି ମୁଁ ମ୍ୟାରେଜ୍ କରିବି। ତ ମୋ ସ୍ୱାମୀ ବି କହିଲେ, ତାଙ୍କର ଏମିତିରେ ନୋଟାରୀ ମ୍ୟାରେଜ୍ ମୋତେ ନେଲେ। ନୋଟାରୀ ମ୍ୟାରେଜ୍ କଲା ପରେ କରିକି, ନୋଟାରୀ ମ୍ୟାରେଜ୍ ଜୁନ୍ 8ରେ କଲେ, କରିକି ମୋତେ
ନୋଟାରୀ ମ୍ୟାରେଜ ଆପଣଙ୍କୁ କିଏ କରିବା ପାଇଁ କହିଲେ, ଆପଣଙ୍କ ସ୍ୱାମୀ?
ନା, ମୋ ଏଇ ସମୀର କୁମାର ବେହେରା। ସମୀର କୁମାର ବେହେରା ଯିଏ, ସିଏ ନୋଟାରୀ ମ୍ୟାରେଜ୍ ମୋ ସାଙ୍ଗରେ କଲେ।
ନା, ଆପଣଙ୍କୁ ଏଇ ନୋଟାରୀ ମ୍ୟାରେଜ କଥା କହିଲେ କି ଆପଣଙ୍କ ସ୍ୱାମୀ କହିଲେ?
ସ୍ୱାମୀ କହିଲା, ମୁଁ ନୋଟାରୀ ମ୍ୟାରେଜ୍, ମୁଁ ଯେହେତୁ ଚାକିରି କରିଛି, ମୁଁ ତ ସେମିତି ନେଇପାରିବିନି। ମୁଁ ଗୋଟେ କିଛି ପ୍ରୁଫ୍ ଯେ ମୁଁ କେମିତି ଯେ ତୁ ମୋତେ ତୋ ନାଁରେ କିଏ କେସ୍, ତମ ଘର ଲୋକ ଆସିକି ଗୋଟେ କେସ୍ କରିଦେବେ କି ଏମିତି ସେମିତି କହିକି।
କୋଉଠି ନୋଟାରୀ ମ୍ୟାରେଜ୍ ହେଇଥିଲା ଆପଣଙ୍କର?
ଆମର ଏଇ ଉଦଳା କଚେରୀ।
ଆପଣଙ୍କ ସ୍ୱାମୀ ଉପସ୍ଥିତ ଥିଲେ?
ଆଜ୍ଞା।
ଆପଣଙ୍କ ସ୍ୱାମୀ କିନ୍ତୁ କହିବା କଥା ଯେ ସିଏ ତାଙ୍କୁ ଚିହ୍ନି ନାହାନ୍ତି ବେଶୀ ଦିନ ହେଲା।
ଚିହ୍ନି ନାହାନ୍ତି ତ ଚିହ୍ନିଛନ୍ତି ନା ନ କେମିତି ସେଟା?
ସେ କହୁଛନ୍ତି ଯେ ସେ ତାଙ୍କ କହିବା କଥା ଯେ ଆପଣଙ୍କର ତାଙ୍କ ସହିତ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଫିଜିକାଲ ରିଲେସନ୍ କିଛି ରହିନାହିଁ।
କାହିଁକି ରହିକି ସେଠି ପୁଣି ସେ ରହିଛନ୍ତି ନା।
ଏଇଟା ସତ କି?
ନା, କିଛି ସତ।
ଆପଣଙ୍କର ସମ୍ପର୍କ ସମୀର ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ କେତେ ଦିନର?
ମୋର ସମୀର ବାବୁଙ୍କର ସାଙ୍ଗରେ ରିଲେସନ୍ ସେମିତି ବି ଅଛି, ମାନେ ତିନି ଦୁଇ, ମାନେ ଏମିତି ତାଙ୍କର 2 ବର୍ଷ ହେବ ରିଲେସନ୍ ମୋର ଥିଲା, ମାନେ କଥାବାର୍ତ୍ତା। କିନ୍ତୁ ଏ ଯେଉଁ ଖରାପ ନଜର, ସେ ଯେତେବେଳେ ଆମ ଘରକୁ ତାଙ୍କ ସାଙ୍ଗରେ ଯିବା ଆସିବା କରନ୍ତି, ପ୍ରବଳ ପିଅନ୍ତି ଦୁଇ ଜଣ ଯାକ ସାଙ୍ଗରେ, ଯେତେବେଳେ ଦେଖିବୁ ସାଙ୍ଗରେ ଥିବେ।
ପ୍ରଥମ ସ୍ୱାମୀକୁ ଛାଡ଼ି, ନିଜ ଝିଅକୁ ଛାଡ଼ି ଫେସବୁକ୍ ପ୍ରେମିକ ସହ ନୋଟାରୀ ବିବାହ ବି କରିଦେଇଥିଲେ। କିନ୍ତୁ ଛଳନାରେ ଗଢ଼ା ଏ ସମ୍ପର୍କ ବେଶୀ ଦିନ ତିଷ୍ଠିଲାନି ଆଜ୍ଞା। କିଛି ମାସ ପରେ ଦୁହିଁଙ୍କ ଭିତରେ ସୃଷ୍ଟି ହେଲା ଝଗଡ଼ା। ଦ୍ୱିତୀୟ ସ୍ୱାମୀ ସହ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ଘଟଣା ଆସିଲା ଥାନାକୁ। ଏହାପରେ ନିଜ ଝିଅକୁ ନେଇ ମହିଳା ଜଣକ ବାପ ଘରେ ରହୁଥିବା ବେଳେ ଏବେ ପ୍ରଥମ ସ୍ୱାମୀ ଏବଂ ଦ୍ୱିତୀୟ ସ୍ୱାମୀଙ୍କ ନାଁରେ ବଳାତ୍କାର ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ତେବେ ପ୍ରଥମ ସ୍ୱାମୀ ସହ ଛାଡ଼ପତ୍ର ହୋଇନଥିବା ବେଳେ ପୁଣି ଦ୍ୱିତୀୟ ସହ ସମ୍ପର୍କ କରିବା ଏବେ ନିବେଦିତାଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପୁଣି ନିଜ ଇଚ୍ଛାରେ ସଂସାର କରିବା ପରେ ଓଲଟି ଦୁଇ ଜଣଙ୍କ ନାଁରେ ବଳାତ୍କାର ଅଭିଯୋଗ ଆଣିବା ଚର୍ଚ୍ଚା ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଞ୍ଚଳରେ। ନିବେଦିତା 2010 ମସିହାରେ ପ୍ରଫୁଲ୍ଲ ଚନ୍ଦ୍ରପୁର ଗ୍ରାମର ମୀନକେତନ ପଣ୍ଡାକୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 11 ବର୍ଷର ଝିଅଟିଏ ମଧ୍ୟ ଥିଲା। ଏହା ସତ୍ତ୍ୱେ ନିବେଦିତା ଫେସବୁକ୍ ପ୍ରେମିକ ତଥା ଅଗ୍ନିଶମ ବିଭାଗର ଫାୟାରମ୍ୟାନ୍ ସମୀର ବେହେରାଙ୍କୁ ଉଦଳା କୋର୍ଟରେ ନୋଟାରୀ ବିବାହ କରିଥିଲେ। ଏହି ବିବାହରେ ଦୁଇ ଜଣ ସାକ୍ଷୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ନିବେଦିତା ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ପ୍ରଥମ ସ୍ୱାମୀ ତାଙ୍କୁ ଧମକ ଦେଇ ସମୀର ସହ ବିବାହ କରାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ନିବେଦିତା। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଥମ ସ୍ୱାମୀ ମୀନକେତନ ପଣ୍ଡା। ଏମିତିକି ସେ ନିଜ ପଟୁ ଛାଡ଼ପତ୍ର ପାଇଁ ଆବେଦନ କରିଥିବା ମଧ୍ୟ ଜଣାଇଛନ୍ତି ମୀନକେତନ।
ମୀନକେତନ ପଣ୍ଡା, ଘର ମେଣ୍ଢାଖାଇ। ମୋ ସ୍ତ୍ରୀ ହୁଅନ୍ତି। 2010ରେ ମ୍ୟାରେଜ୍ ହେଇଥିଲା। ହଁ, ସମସ୍ୟା ମାନେ ହେଉଛି ମୋ ସ୍ତ୍ରୀ ହେଉଛି 2010ରେ ମ୍ୟାରେଜ୍ କରିସାରିଲା ପରେ ତାପରେ ଆସ୍ତେ ଆସ୍ତେ ଆମ ଭିତରେ ଟିକେ ଟିକେ ଡିସ୍ପ୍ୟୁଟ୍ ହେଉଥିଲା। ତାପରେ ସେ ହେଉଛି କ'ଣ ନା ଅଲଗା ଏଇ ଫେସବୁକ୍ ଚକ୍କରରେ ପଡ଼ିକି ସେ ହେଉଛି ଅଲଗା ଟୋକାଙ୍କୁ ହେଉଛି ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକ୍କରରେ ସେ ପଡ଼ନ୍ତି। ତ ମୁଁ ତାଙ୍କୁ ବହୁତ ଥର ବାରଣ କରିଛି, କିନ୍ତୁ ସେ ମୋ କଥା କେବେ ମାନି ନାହାନ୍ତି। ତାପରେ ବି ସେ ହେଉଛି ସମୀର ବେହେରା ବୋଲି ଗୋଟେ ପିଲାଟା ସହିତ ହେଉଛି ଫେସବୁକ୍ ଥ୍ରୋରେ ଚକ୍କରରେ ପଡ଼ିକି ତାଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର କ୍ରିଏଟ୍ ହେଇଗଲା। ତ କ୍ରିଏଟ୍ ହେଇଗଲା ପରେ ମୁଁ ତାଙ୍କୁ ବହୁତ ଥର ମନା କରିଛି ସେ ବାବଦରେ, କିନ୍ତୁ ସେ ମୋ କଥା କୌଣସି ଥର ମାନିନାହାନ୍ତି। ତାପରେ 2019ରେ ମୁଁ ତାଙ୍କର ପ୍ରେମ ସମ୍ପର୍କ ତିଆରି ହେଇସାରିଲା ପରେ ବି ମୁଁ ତାଙ୍କୁ ବହୁତ ଥର ବାରଣ କରିଛି ଯେ କାହିଁକି ଘର ଫ୍ୟାମିଲି କାହିଁ ନଷ୍ଟ କରାଇବୁ, ଆମର ତ ଯେମିତି ଫ୍ୟାମିଲି ଅଛି ବେଟର୍ ଅଛି। ତ ସେ ମୋ କଥା କେବେ ଶୁଣିଲେନି, ମୋତେ ଇଗ୍ନୋର କରିଚାଲିଲେ। ଆଉ ତାପରେ 2 ବର୍ଷ ଧରିକି ମୋ ସହିତ ରିଲେସନସିପ୍ରେ ବି ରହିନଥିଲେ। ସେ ସମୀର ସହିତ ରିଲେସନରେ ତାଙ୍କର ପ୍ରେମ ସମ୍ପର୍କରେ।
ଆଚ୍ଛା, ତାଙ୍କ କହିବା କଥା ଯେ ଆପଣ ସମୀରଙ୍କ ସହିତ ବସିକି ସାଙ୍ଗରେ ମଦ ପିଇକି ଏସବୁର ଯୋଜନା ବନେଇଛନ୍ତି।
ନା, ମୁଁ ତା ସହିତ କେବେ ମଦ ପିଇନି, ସେ ମିଛ କହୁଛି। ହଁ, ଆମ ଭିତରେ ଛୋଟ ଛୋଟ ଝଗଡ଼ା ହେଇଥିଲା, ବଟ୍ ମୁଁ ତାକୁ ଯେଉଁ ସମୀର ସହିତ କେବେ ପଠେଇବା ପାଇଁ କେବେ କହିନଥିଲି। ମୁଁ କହିଥିଲି ଯଦି ବି ଆମ ଭିତରେ କିଛି ଡିସ୍ପ୍ୟୁଟ୍ ହେଉଛି ତାହେଲେ ବାପ ଘରକୁ ଯାଇପାରେ।
ଆଚ୍ଛା, କାଲି ରାତିରେ ସେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇ ଦେଇକି ତାଙ୍କ ପରିବାରକୁ ଟିକେ ଗାଳିଗୁଲଜ କରିଛନ୍ତି।
ନା, ସେମିତି ମୁଁ କିଛି କରିନି। ମୋ ଝିଅଟା ଯେହେତୁ ତାଙ୍କ ପାଖରେ ଅଛି, ମୁଁ ତାଙ୍କୁ ଫୋନ୍ କରିଥିଲି, ମୋ ଝିଅ ସହିତ କଥା ହେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କର ବାପ ଭାଇ ମା ମିଶିକି ମୋତେ ଯେଉଁ ମିସବିହେଭ୍ କଲେ। ତାପରେ ଯେହେତୁ ସେମାନେ ହେଉଛି ବକବାଜି କଥା କହିଲେ, ହୁଏତ ମୋ ପାଟିରୁ ବି କିଛି ଅନନେସେସରି କଥା ବାହାରି ଯାଇଥିବ, କିନ୍ତୁ ମୁଁ ତାଙ୍କୁ କେବେ ବି ଖରାପ।
ତେବେ ଏହି ଘଟଣାରେ ସମୀର ବେହେରାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ଉଦଳା ପୋଲିସ। ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାରେ ଥିବାବେଳେ ଫେସବୁକରୁ ପ୍ରେମ କରିବା ସମୀରକୁ ମହଙ୍ଗା ପଡ଼ିଲା ବୋଲି ଆଲୋଚନା ମଧ୍ୟ ହେଉଛି। ନିବେଦିତାଙ୍କର ଭଲ ପାଇବାକୁ ସମ୍ଭାଳି ନପାରି ଦୁଇ ଦୁଇ ଜଣ ଯୁବକ ଏବେ ନାମ ନେଉଥିବା ଏବେ ଆଲୋଚନା ହେଉଛି। ତେବେ ଏହି ଘଟଣାର ମୋଡ଼ ଆଗକୁ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.